ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ସମୟରେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ଗରିବ ଶ୍ରେଣୀର ଦିନ ମଜୁରିଆ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ବୌଦ୍ଧ ଜିଲ୍ଲାରେ ଏଭଳି ଅନେକ ନିର୍ମାଣ ଶ୍ରମିକ ରହିଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଶ୍ରମ ବିଭାଗରେ ପଞ୍ଜୀକୃତ ହୋଇନାହାନ୍ତି। ଫଳରେ ଏଭଳି ଶ୍ରମିକମାନେ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି 30 ଜଣ ନିର୍ମାଣ ଶ୍ରମିକ ବୌଦ୍ଧ ଜିଲ୍ଲାର ତେଲିବନ୍ଧ ନିକଟସ୍ଥ ଏକ ରାଇସ୍ ମିଲ୍ରେ କାର୍ଯ୍ୟ କରୁଥିବା ନେଇ ଜିଲ୍ଲା ଶ୍ରମ ଅଧିକାରୀ କେନ୍ୟା କୁମାରୀ ସାହୁଙ୍କୁ ସୂଚନା ମିଳିଥିଲା। ଏହାପରେ ସେ ତୁରନ୍ତ ଆକ୍ସନ ମୋଡକୁ ଆସି ସେଠାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଶ୍ରମିକମାନଙ୍କୁ ପଞ୍ଜୀକରଣ ନାଁରେ କିଛି ଦଲାଲ ଠକେଇ କରିଥିବା ଶ୍ରମ ଅଧିକାରୀଙ୍କ ନଜରକୁ ଆସିବା ପରେ ସେ ଶ୍ରମିକମାନଙ୍କଠାରୁ ତୁରନ୍ତ ପଞ୍ଜୀକରଣ ପାଇଁ ଆବଶ୍ୟକ ହେଉଥିବା କାଗଜପତ୍ର ସଂଗ୍ରହ କରିଥିଲା ଶ୍ରମ ବିଭାଗ। ଆଉ ଶନିବାର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସେହି ରାଇସ୍ ମିଲ୍ଠାରେ ନିର୍ମାଣ କାର୍ଯ୍ୟ କରୁଥିବା 30 ଜଣ ଶ୍ରମିକଙ୍କୁ ଶ୍ରମିକ ପଞ୍ଜୀକରଣ କାର୍ଡ ଯୋଗାଇ ଦିଆଯିବା ସହ ଏହାର ଉପଯୋଗିତା ତଥା ନବୀକରଣ ନେଇ ସେମାନଙ୍କୁ ସଚେତନ କରାଯାଇଥିଲା। ଅନ୍ୟପଟେ ଏଭଳି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ବୌଦ୍ଧ ଜିଲ୍ଲାର ସମସ୍ତ ଶ୍ରମିକଙ୍କୁ ପଞ୍ଜୀକରଣ କରାଇବାକୁ ଶ୍ରମ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ମୁଁ ସୂଚନା ପାଇଥିଲି କି ତେଲିବନ୍ଧ ନିକଟସ୍ଥ ଗୋଟେ ରାଇସ୍ ମିଲ୍ରେ ବହୁତ ଶ୍ରମିକ କାମ କରୁଛନ୍ତି, ବହୁତ ଜେନ୍ୟୁନ୍ ଶ୍ରମିକ କାମ କରୁଛନ୍ତି, ଯେଉଁମାନେ କି ପଞ୍ଜୀକୃତ ହେଇନାହାନ୍ତି ଆମର ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ। ଆଉ ସେମାନେ ବହୁତ ଦଲାଲଙ୍କ ସଂସ୍ପର୍ଶରେ ଆସିକି ବହୁତ ହଇରାଣ ହରକତ ହେଇଛନ୍ତି। ସୂଚନା ପାଇଲା ପରେ ମୁଁ ଇମିଡ଼ିଏଟଲି ସେଇ ରାଇସ୍ ମିଲ୍ ଘଟଣାସ୍ଥଳକୁ ଯାଇଥିଲି, ସେଠାରେ ଯାଞ୍ଚ କରିଥିଲି। ଜଣାପଡ଼ିଲା ଯେ 30ରୁ ଉର୍ଦ୍ଧ୍ୱ ଶ୍ରମିକ ସେଠି କାମ କରୁଛନ୍ତି ଏବଂ ତାଙ୍କର ସବୁ ଆବଶ୍ୟକ କାଗଜାତ ଗୁଡ଼ାକ ସେଠୁ କଲେକ୍ସନ୍ କରିକି ଆଣିଥିଲି। ଏବଂ ଆଜି ମୁଁ ଯାଇକି ସେହି ରାଇସ୍ ମିଲ୍ରେ ହିଁ ସେମାନେ କାର୍ଯ୍ୟ କରୁଥିବା ଅବସ୍ଥାରେ ତାଙ୍କୁ ସବୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପତ୍ରଟି ସମସ୍ତଙ୍କୁ 30 ଜଣଙ୍କୁ ଦିଆହେଇଥିଲା। ଏବଂ ସେମାନଙ୍କୁ ସେଇଠି ମୁଁ ସଚେତନ କରିଥିଲି କି ପ୍ରତିବର୍ଷ ସେ କାର୍ଡ଼ଟିକୁ ଜୀବିତ ରଖିବାକୁ ହେଲେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ରିନ୍ୟୁଆଲ୍ କରିବା ପାଇଁ ଏବଂ ଏକ ବର୍ଷ ପରେ, କାର୍ଡ଼କୁ ଏକ ବର୍ଷ ପୂରିଲା ପରେ ଆମର ଯାହା କଲ୍ୟାଣକାରୀ ସହାୟତା ଗୁଡ଼ାକ ସବୁ ଅଛି, ସେହି ସହାୟତା ସେମାନେ ଏଲିଜିବୁଲ୍ ପାଇପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।